ଆଜି ଘୋଷଣା ହୋଇପାରେ 5 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଏବଂ ପୁଡୁଚେରୀ ପାଇଁ ହୋଇପାରେ ତାରିଖ ଘୋଷଣା। ରାଜ୍ୟସଭା ନିର୍ବାଚନ କାଉଣ୍ଟଡାଉନ୍, ଆସନ୍ତାକାଲି ପଡ଼ିବ ଭୋଟ। ବଢ଼ୁଛି ରାଜନୈତିକ ହଟଚମଟ। ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଉପରେ ନଜର। ନବୀନ ଡାକିଲେ ବିଧାୟକ ଦଳ ବୈଠକ। ସେପଟେ ପାରାଦୀପରେ ଅଛନ୍ତି ବିଜେପି ବିଧାୟକ, କେମିତି ଦେବେ ଭୋଟ, ଦିଆଯିବ ଟ୍ରେନିଂ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅଘଟଣ। ଦୋକାନ ଭିତରେ ଶୋଇଥିବା ବେଳେ ଜୀବନ୍ତ ଜଳିଗଲେ ବାପ ପୁଅ। ସାନପଦର ଦେଉଳି ରାସ୍ତା କଡ଼ରେ ଥିବା ଦୋକାନ ଘରେ ଶୋଇଥିବା ବେଳେ ଲାଗିଗଲା ନିଆଁ। ଅଗ୍ନିକାଣ୍ଡରେ ଉଭୟଙ୍କ ମୃତ୍ୟୁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ଓଡ଼ିଶା ପର୍ବର ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଓଡ଼ିଶାର ରାଜ୍ୟପାଳ। ସମ୍ମାନିତ ଅତିଥି ଭାବେ ଯୋଗଦେବେ ଦିଲ୍ଲୀ ସରକାରଙ୍କ ଆଇନ, କଳା ଏବଂ ସଂସ୍କୃତି ମନ୍ତ୍ରୀ କପିଲ ମିଶ୍ର। ସେପରି ହସ୍ତଶିଳ୍ପ ଓଡ଼ିଶା, ଆତିଥ୍ୟ ଓଡ଼ିଶା ଶୀର୍ଷକରେ ଆଲୋଚନା ଚକ୍ର। ଇରାନର ଖାର୍ଗ ଦ୍ୱୀପ ଉପରେ ଟ୍ରମ୍ପଙ୍କ ପୁନଃ ଆକ୍ରମଣ ଚେତାବନୀ। ହରମୁଜ ପ୍ରଣାଳୀ ପାଇଁ ସହଯୋଗୀ ଦେଶଙ୍କୁ ଯୁଦ୍ଧ ଜାହାଜ ପଠାଇବାକୁ ଆହ୍ୱାନ। ତେହରାନ କହିଲା, ଆକ୍ରମଣ ଜୋରଦାର ହେବ। ଯୁଦ୍ଧ କାରଣରୁ ବିଶ୍ୱରେ ତୈଳ ଯୋଗାଣ ବାଧାପ୍ରାପ୍ତ। ଫେବୃଆରୀ 28ରୁ ଯୁଦ୍ଧରେ ବର୍ତ୍ତମାନ ଯାଏ ଗଲାଣି 2000ରୁ ଅଧିକ ଜୀବନ। ପୁରୀରେ ପ୍ରବଳ ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ମରିଚିକଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍। ରବିବାର ସହ ଏକାଦଶୀ ଓ ସଂକ୍ରାନ୍ତି ପଡ଼ିଥିବାରୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।